Morning friend, welcome back to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ନ୍ୟୁ ଇୟର୍, ତ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ମୋ ଫ୍ୟାମିଲି ତରଫରୁ। ଆପଣମାନେ କେମିତି ପାଳନ କଲେ ନ୍ୟୁ ଇୟର୍, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏବେ ପୂଜା କରି ବାହାରିବୁ ଆମେ ଗୋଟେ ଜାଗାକୁ, ମନ୍ଦିରକୁ ଯିବୁ ଭାବିଛୁ। କେଉଁ ମନ୍ଦିର, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ଆଉ ଯଦି କିଏ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବା। ଆଉ ଝିଅ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ବାସ୍ ଏବେ ପୂଜା କରି ବାହାରିବୁ, ଚାଲନ୍ତୁ। ଏବେ ପୂଜା ପାଇଁ ଝିଅ ଆସି ଫାଷ୍ଟରେ ବସି ପଡ଼ିଛି। ଆଉ ମୁଁ ଏଠି ସବୁ ରେଡ଼ି କରି ରଖିଦେଇଥିଲି ପିତ୍ତଳ ବାସନ ହେରିକା ଧୋଇକିରି। ଆଉ ଆଜି ମୁଁ କ୍ଷୀରି ଭାବିଥିଲି କ୍ଷୀରି କରିବି ବୋଲି, ହେଲେ ଟାଇମ୍ ହେଲାନି। ତ ହଜବେଣ୍ଡଙ୍କର ଲେଟ୍ ହେଲାନି ମନ୍ଦିର ଯିବା ପାଇଁ। ତ ଗୋଲାପ ଜାମୁନ ପ୍ୟାକେଟ୍ ନେଇକି ଆସିଥିଲେ, ନୂଆରେ ଥିଲା। ତ ଆଜି ଗୋଲାପ ଜାମୁନ ଭୋଗ ଲଗେଇ ଦେଉଛି ଭଗବାନଙ୍କୁ। ଆଉ ଏଠି ଆମେ ତିନି ଜଣ ଯା ପୂଜା କରି କିରି ବାହାରିବୁ ମନ୍ଦିରକୁ। ଆଉ ତ ମୁଁ ଏବେ ଜଲ୍ଦି ପୂଜା କରିଦେବୁ ତିନି ଜଣ ଯାକ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପୂଜା ସରିଲା ଆଉ ଏମାନଙ୍କୁ ଦେଇ ଦେଇଥିଲି ଟିଫିନ୍ କରିବାକୁ, ତ ଏମାନେ ଖାଇସାରିଲେଣି ଅଲରେଡ଼ି। ଆଉ ବଡ଼ା ବନେଇଥିଲି ଆଉ କଳା ଚଣାର ତରକାରୀ ବନେଇଥିଲି ଟିକେ, ତ ଏମାନେ ଏବେ ଖାଉଛନ୍ତି। ମୁଁ ବି ଏବେ ଖାଇଦେବି। ଆଉ ଚୁଟି ଯାହା ଶୁଖିନି, ତ ବହୁତ ଥଣ୍ଡା ହେଉଥିଲା। ଆଉ ହଜବେଣ୍ଡ କ'ଣ କହୁଥିଲେ ତ ଏଠି ହସୁଥିଲି। ତ ଲେଟ୍ ହେଇଗଲାଣି, 10:30 ଉପରେ ହେଲାଣି। ତ ମନ୍ଦିର ଯିବାକୁ ବି ଲେଟ୍ ହେଇଯିବ। ଏଇଠୁ ବସ୍ରେ ଗଲେ ତ ଦେଢ଼ ଘଣ୍ଟା ଲାଗୁଛି, ତ ଆମେ ନିଜ ଗାଡ଼ିରେ ଯିବୁ, ସେଠି ବି ଅଧଘଣ୍ଟା ଲାଗିବ କହୁଛନ୍ତି। ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା କ'ଣ ହେଉଛି। ତ ଏଠି ଖାଇକିରି ଏବେ ବାହାରି ପଡ଼ିଲୁ ଆମେମାନେ। ଚାଲନ୍ତୁ, ମୁଁ ବାହାରି ପଡ଼ିଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ କେତେ ଥଣ୍ଡା ଅଛି ପାଗ ଦେଖିପାରୁଥିବେ, ଖରା ବିଲକୁଲ ନାହିଁ ଆଉ ବହୁତ ବଢ଼ିଆ ଲାଗୁଛି। ବେଶୀ ବି ଥଣ୍ଡା ନାହିଁ, ମିଡ଼ିୟମ୍ ଅଛି। ଆଉ ଚାଲନ୍ତୁ ଯିବା ଗାଡ଼ି ପାଖକୁ। ଏବେ ଫାଇନାଲ ମନ୍ଦିରରେ ପହଞ୍ଚିଗଲୁ ଆମେ। ଆଉ ଏଇଟା ମନ୍ଦିର ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ଏଠିର। ଏଇଟା ମନ୍ଦିରର ଚପଲ ରଖିବା ଷ୍ଟାଣ୍ଡ। ଆଉ ବହୁତ କିଛି ସୁବିଧା ଥିଲା, ବହୁତ ବଢ଼ିଆ। ଆଉ ମନ୍ଦିର ବି ବହୁତ ଶାନ୍ତି ଲାଗିଲା। ବହୁତ ସାରା ଲୋକ ବି ଆସିଥିଲେ ସେଦିନ। ଆଉ ଖାଇବା ପିଇବା ସବୁ ସେଦିନ କରୁଥିଲେ, ଏଇଠି ଦେଉଥିଲେ ଫ୍ରିରେ। ଆଉ ଭିତରକୁ ଏବେ ଗଲେ ଆଉ ବହୁତ ସୁନ୍ଦର ଆଣ୍ଟି ମାନେ ଗୀତ ଭଜନ କରିକି ବହୁତ ସୁନ୍ଦର ଭଜନ ବି ଗାଉଥିଲେ ଆଉ କୀର୍ତ୍ତନ। ଆଉ ଏଠି କେତେ ଲାଇନ୍ ଲାଗିଛନ୍ତି, କେତେ ବଡ଼ ଲାଇନ୍ ଲାଗିଛନ୍ତି ଲିଙ୍ଗରେ ଜଳ ଚଢ଼େଇବା ପାଇଁ। ତ ଦେଖିପାରୁଥିବେ ପୁରା ବଡ଼ ଲାଇନ୍ଟି। ଆଉ ଆମେ ପୁରା ଦର୍ଶନ କଲୁ, ଖାଇକିରି ଆମେମାନେ ଆସିଲୁ। ଆଉ ବହୁତ ବଡ଼ ମନ୍ଦିରଟା ଏଇଟା ରିଡ଼ିଂର ବି। ଆଉ ଏଇଟା ସ୍ଲାଉରେ ଅଛି। ଆଉ ଦେଖନ୍ତୁ, ବହୁତ ବଡ଼ଟା।
की कृपा से सब काम हो रहा है।
ठीक है, आप लगाइए। आइए आइए।
ଏଠି ଦେଖନ୍ତୁ, ଚା ବି ଏଠି ମିଳୁଛି, ତ ଆମେ ପିଉଛୁ। ଏଠି ଝିଅ ତାର ବିସ୍କେଟ୍ ଆଣି ସିଏ ଖାଉଥିଲା ଆଉ ମୁଁ ଏଠି ହଜବେଣ୍ଡ ଚା ଆଉ ବିସ୍କେଟ୍ ଖାଉଥିଲୁ। ଆଉ ଝିଅ ତାର ପସନ୍ଦର ବିସ୍କେଟ୍, କେକ୍ ହେରିକା ଆଣିକି ସେଇଠୁ ଖାଉଥିଲା। ଆଉ ଏଠି ସବୁ ଫ୍ରିରେ ଦେଉଥିଲେ। ଆଉ ଝିଅ ତାର ବିସ୍କେଟ୍ ନେଇକି ପଳେଇ ଆସିଲା ଆଉ ବହୁତ ସାରା ଚକୋଲେଟ୍ ବି ନେଇକି ଆସିଲା। ଏବେ ସୁନପାମ୍ପୁଡ଼ି ଖାଉଛି। ଆଉ କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ଆଉ ଏବେ ଲଞ୍ଚ ବି ଖାଇସାରିଲେଣି ସମସ୍ତେ ଆଉ ଆମେମାନେ ବି ଏବେ ଲଞ୍ଚ କରିବୁ। ଆଉ ଏଠି ପୁରୀ, ଖିଚଡ଼ି ଆଉ ଡାଲ ମଖନି ବି ଦେଇଥିଲେ, ମଟର ପନିର ସବୁ ଖାଇଲୁ। ଆଉ ଏବେ ଆମେ ମାନେ ଫାଇନାଲ୍ ଯାଉଛୁ। ଏଇଟା ବାହାର ଲୁକ୍ ମନ୍ଦିରର ଆଉ ବହୁତ ବଡ଼ ଏରିଆ ମନ୍ଦିରଟା। ଆଉ ଗଲା ପରେ କଥା ହେଉଛି। ଏବେ ଖାଇକିରି ଆମେ ବାହାରି ପଡ଼ିଲୁ ଘରକୁ। ଆଉ ଘରକୁ ଯିବୁ କି କୁଆଡ଼େ ଯିବୁ ଏବେ ଦେଖିବା। ଯାଉଛୁ ଗାଡ଼ି ପାଖକୁ ମୁଁ ଯାଉଛି। ଆଉ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, କୁଆଡ଼େ ଯିବୁ କ'ଣ ଦେଖେଇବି। ଚାଲନ୍ତୁ। ଆଉ ଗାଡ଼ି ପାଖରେ ପଳେଇ ଆସିଲୁ। ଆଉ ଏବେ ଆମେ ଡାଇରେକ୍ଟ ଘରକୁ ହିଁ ଯିବୁ। ହଜବେଣ୍ଡ କହିଲେ ଆଉ କୁଆଡ଼େ ଯିବାନି ବୋଲି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ରାତି ହେଲାଣି ଆଉ କେତେ ଅନ୍ଧାର ହେଇଗଲାଣି। ଏବେ 7:30 ହେଇଛି। ଆଉ ବର୍ଷା ବି ହେଉଛି, କେତେ ଜୋରରେ ବର୍ଷା ହେଉଛି। ଆଉ ଏବେ ଆମେ ହୋଟେଲ ଯିବୁ, କିଛି ଦେଖାଯାଉନି। ହୋଟେଲ ଯିବି ଆଉ ସେଇଠି ଗଲା ପରେ ମୁଁ କଥା ହେଉଛି ଆପଣଙ୍କ ସହିତ। କେତେ ଜୋରରେ ବର୍ଷା ହେଉଛି। ଏଇଟା ମୁଁ ଏଇଠି ଓହ୍ଲି ପଡ଼ିଲୁ ଆଉ ହଜବେଣ୍ଡ ଆସିବା ପାଇଁ ଜଗିଛୁ। ଆଉ କେତେ ଖାଲି ଅଛି ପୁରା ରୋଡ଼ ଦେଖନ୍ତୁ, କେହି ବି ନାହାନ୍ତି। ଆଉ ବର୍ଷା ବି ପ୍ରବଳ ହେଉଛି ଏବେ। ଆଉ ଆଜି ଛତା ବି ନେଇକି ଆସିନୁ। ଆଉ ସେଇଠି ପାର୍କିଂ ନାହିଁ ତ ତାଙ୍କେ ଦୂରରେ ଯାଇଛନ୍ତି। ହଜବେଣ୍ଡ ରଖି ଆସିଲା ପରେ ଆମେ ମାନେ ଯିବୁ। ଚାଲନ୍ତୁ, ପରେ କଥା ହେଉଛି। ଦେଖନ୍ତୁ, ଖାଲି ହୋଟେଲ ଏକା ଖୋଲା ଅଛି ଆଉ ସବୁ ଦୋକାନ ବନ୍ଦ ଅଛି ଏବେ। ଆଉ ଏବେ 7:15 ହେଇଛି ଆଉ ପୁରା ମାର୍କେଟ ବନ୍ଦ, କେହି ବି ନାହାନ୍ତି। ଖାଲି ଡେଲିଭରି ବୟ ଲୋକମାନେ ଅଛନ୍ତି, ଦେଖାଯାଉଛନ୍ତି। ଆଉ ବର୍ଷା ତ ପ୍ରବଳ ହେଉଛି ସନ୍ଧ୍ୟାଠୁ। ଆଉ ପୁରା ବର୍ଷା ହବ ବୋଧେ। ଆଉ ନୂଆ ବର୍ଷରେ ବି ଏତେ ବର୍ଷା ଏଠି। ଏଇଟା ହୋଟେଲକୁ ପଳେଇ ଆସିଲୁ। ଆଉ ହୋଟେଲରେ କେହି ବି ନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ହୋଟେଲରେ ଯାଇ ଦେଖିଲି ଏମିତି କି କିଏ ଲୋକ ନାହାନ୍ତି। ଆଉ ଆମମାନେ ଫୁଲ୍ ଏନ୍ଜୟ କରିକିରି ଖାଇକି ଆସିଲୁ। ଏମିତି ଲାଗୁଥିଲା କି ଆମରି ହିଁ ହୋଟେଲଟା, ଆମେ ହିଁ ଥିଲୁ ତିନି ଜଣ, ଆଉ କେହି ବି ନଥିଲେ ହୋଟେଲରେ। ଆଉ ବହୁତ ସାରା ଆଇଟମ୍ ମାଗିଥିଲୁ, ଅର୍ଡ଼ର କରି ଖାଇଲୁ। ଏବେ ଘରକୁ ପଳେଇ ଆସିଲି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଲିନି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣମାନେ ନୂଆ ବର୍ଷ କେମିତି କଟିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, good night, take care, bye bye.